ନମସ୍କାର, ମୁଁ ଆପଣମାନଙ୍କୁ ସୋନି ସାନୁସ୍ ଖାନା ଖଜାନା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ତିଣ୍ଡା ମସଲା। ତିଣ୍ଡା ମସଲା କରିବା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ହାଫ୍ କିଲୋ ତେଣ୍ଡା ନେଇଛି। ତିଣ୍ଡା ଦେଖିବା ପାଇଁ ଏମିତିକା। ୟାକୁ ଭଲ ଭାବେ ଧୋଇ ଚୋପା ଚାଞ୍ଚି ନେଇ କାଟି ରଖିଛି। ହଳଦୀ ଗୁଣ୍ଡ ଅଳ୍ପ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ମ୍ୟାଗି ମସଲା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଛୋଟ କଟା ପିଆଜ ଗୋଟେ, ଛୋଟ କଟା ଟମାଟୋ ଗୋଟେ, ଅଦା କଟା ହାଫ୍ ଚାମଚ, ରସୁଣ କଟା ହାଫ୍ ଚାମଚ, କଞ୍ଚା ଲଙ୍କା ଗୋଟେ, ସୋରିଷ ତେଲ 3 ଚାମଚ, ଜିରା ହାଫ୍ ଚାମଚ, ହେଙ୍ଗୁ ଅଳ୍ପ। ଗ୍ୟାସ୍ ଅନ୍ କରି ପ୍ୟାନରେ ତେଲ ଗରମ କରିନେଲିଣି। ଏବେ ଜିରା ହେଙ୍ଗୁ ତଡ଼କା ଲଗାଇବା। ପିଆଜ ଫ୍ରାଏ କରିନେବା। ପିଆଜ ଟିକେ ଫ୍ରାଏ ହୋଇଗଲାଣି। ଅଦା ରସୁଣ କଟା କଞ୍ଚା ଲଙ୍କା ଆଡ଼୍ କରିନେବା। ଟମାଟୋ କଟା ଆଡ଼୍ କରିବା। ଏସବୁ ଭଲ ଭାବେ ଫ୍ରାଏ କରିନେବା। ସବୁ ମସଲା ଆଡ଼୍ କରିନେବା। ମ୍ୟାଗି ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ। ମସଲାକୁ ଗୋଟେ ମିନିଟ୍ ଭଲ ଭାବେ କଷି ନେବା। ମସଲା କଷି ହେଇଗଲାଣି, ତିଣ୍ଡା ଆଡ଼୍ କରିବା। ତେଣ୍ଡାକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ଗ୍ୟାସ୍ ଆଞ୍ଚ ସ୍ଲୋ କରି ତିଣ୍ଡା ସିଝିବା ପାଇଁ 5 ମିନିଟ୍ ଢାଙ୍କୁଣୀ ଘୋଡ଼ାଇ ଦେବା। ଗ୍ୟାସ୍ ଆଞ୍ଚ ହାଇ କରି ଗୋଟେ ମିନିଟ୍ ତେଣ୍ଡାକୁ ଭଲ ଭାବେ କଷି ନେବା। ଏବେ ଗ୍ୟାସ୍ ଆଞ୍ଚ ସିମ୍ କରି ଢାଙ୍କୁଣୀ ଦେଇଦେବା ତେଣ୍ଡା ସିଝିବା ପାଇଁ 5 ମିନିଟ୍। 5 ମିନିଟ୍ ହୋଇଗଲାଣି, ଢାଙ୍କୁଣୀ ଖୋଲି ତେଣ୍ଡାକୁ ଟିକେ ଘାଣ୍ଟି ନେବା। ଅଧା ସିଝି ଆସିଲାଣି, ଆଉ ଟିକେ ସିଝିବ, ସେଥିପାଇଁ 5 ମିନିଟ୍ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। ଢାଙ୍କୁଣୀ ଖୋଲି ଚେକ୍ କରିନେବା ତେଣ୍ଡା ଭଲ ଭାବେ ସିଝିଲାଣି କି ନାହିଁ। ତେଣ୍ଡା ଭଲ ଭାବେ ସିଝିଗଲାଣି, ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା।
ପ୍ରସ୍ତୁତ ହୋଇଗଲା ତିଣ୍ଡା ମସଲା।